କାୟା ବିସ୍ତାର କରୁଛି କରୋନା। ସମଗ୍ର ବିଶ୍ୱରେ 1,46,40,326 ଲୋକ ସଂକ୍ରମିତ, 6,08,854 ଜଣଙ୍କ ମୃତ୍ୟୁ, 59,812 ରୋଗୀଙ୍କ ଅବସ୍ଥା ଗୁରୁତର। ରାଜ୍ୟରେ ବଢୁଛି ସୁସ୍ଥତା ହାର। ଗତ 24 ଘଣ୍ଟାରେ 514 ସୁସ୍ଥ, 736 ନୂଆ ପଜିଟିଭ୍ ଚିହ୍ନଟ, 5 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 39,000 ଆକ୍ରାନ୍ତ, 543 ମୃତ। କରୋନାକୁ ହରାଇବା ପାଇଁ ପ୍ରୟାସ। ଏମ୍ସରେ ଆଜିଠାରୁ କରୋନା ଟିକା କୋଭାକ୍ସିନ୍ର ପରୀକ୍ଷଣ ଆରମ୍ଭ। 10 ଘଣ୍ଟାରେ ହଜାରରୁ ଅଧିକ ଲୋକ କଲେ ନାମ ପଞ୍ଜୀକରଣ। ରାଜସ୍ଥାନ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି। ସେପଟେ 102 ବିଧାୟକଙ୍କ ସମର୍ଥନ ଥିବା ରାଜ୍ୟପାଳଙ୍କୁ ଜଣାଇଲେ ଗେହଲତ। ବାଚସ୍ପତିଙ୍କ ନୋଟିସ୍ ଉପରେ 21 ଜୁଲାଇ ସୁଦ୍ଧା କାର୍ଯ୍ୟାନୁଷ୍ଠାନ। ଆସାମରେ ଜଟିଳ ହେଉଛି ପରିସ୍ଥିତି। କରୋନା ସହିତ ବନ୍ୟା ବିତ୍ପାତରେ ହନ୍ତସନ୍ତ ରାଜ୍ୟବାସୀ। 26 ଜିଲ୍ଲାରେ 27 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, 79 ଜଣଙ୍କ ମୃତ୍ୟୁ।